ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ଦିନ ସାରା ମୁଁ ଭିଡ଼ିଓ ବନେଇ ପାରିନି। ଆଜି ଆସି ଇଭିନିଂ ହେଇଗଲାଣି, ଏବେ ଶୋଇକି ଉଠିଲି ଆଉ ଏବେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଦିନ ସାରା ଭଳିଆ ଖରା ହେଉଛି, ମୁଁ ପଳେଇ ଆସିଲି ଘରୁ, ଏବେ ଆସି ଭୁବନେଶ୍ୱରରେ। ଆଉ ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ଆପଣମାନଙ୍କୁ ଆଜି ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ୱିଶ୍ you all, ଆପଣଙ୍କ ପରିବାରକୁ ଅଲ୍ ହାପି ରଜ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣଙ୍କୁ so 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 very happy Raja.
ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା ଏବେ ଇଭିନିଂ ହେଇଗଲାଣି, ଇଭିନିଂରେ ଏବେ ସବୁ କାମ ସରିଗଲାଣି, ଏବେ ଆମେ ବାହାରୁଛୁ। ଦେଖନ୍ତୁ, ମୁଁ ଶାଢ଼ୀ ଅଧା ମାନେ କରି ଖୋଲିକି ଏବେ ବାହାରୁଛୁ। ଏବେ ବାହାରୁଛୁ ଗୋଟେ ଜାଗା ଯିବା ପାଇଁ। ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମର ନଣନ୍ଦଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଛି ତାଙ୍କର ରଜ ପାଇଁ ଖାସ୍। ଏବେ ଆମେ ସେଇଠିକି ବାହାରୁଛୁ ଯିବା ପାଇଁ। ଆଉ ସେଠିକି ଏବେ ଆମେ ଯାଉଛୁ। ମୁଁ ଯାଉଛି, ଏବେ ରେଡ଼ି ହେବି। ଆଉ ପିଲାମାନେ ମୁଣ୍ଡଟା ଏମିତି କାମ କରୁନାହାନ୍ତି ବାଇଆଣୀ ଭଳିଆ। ହଁ।
ବାହାରି ଯାଉଛି।
ହଁ।
ବାହାରି ଯାଉଛି।
ଆରେ ଆସୁନୁ, ମୁଣ୍ଡ କୁଣ୍ଡେଇ ଦେବି, ଆ ଜଲ୍ଦି ଆ। ଷ୍ଟାଇଲ ପାଗଳି ଷ୍ଟାଇଲ କଣ? ଦିଅନ୍ତୁ। ଏ ଦେଖନ୍ତୁ, ଝିଅ ଆମର ଏବେ ସକାଳୁ ମୁଣ୍ଡ କୁଣ୍ଡା ମୁଣ୍ଡ କୁଣ୍ଡା କହି କହି ଟୋଟାଲି ଶୁଣିଲାନି। ମାନେ ରଜ ଆଜି, ସେ ଗୋଟେ ପାଗଳି ଭଳିଆ ବୁଲୁଛି ହେଇକି। ଏବେ ତାର ମୁଣ୍ଡ କୁଣ୍ଡେଇବି ନା, ଏବେ କହୁଛି ମୋତେ ଷ୍ଟାଇଲ୍ ମୁଣ୍ଡ କୁଣ୍ଡେଇବି। ଆଜ୍ଞା। ଆଁ, ତ ଶୁଭୁନି, କଣ କହୁଛୁ? ତୋର ନାହିଁ, ତୋର ଲଗେଇଦେ ର। ତୋର ବଡ଼, ତୁ ବଡ଼ ପିଲା ହେଇଯା, ବଡ଼ କ୍ଲାସକୁ ଯା, ତୋ ଛୁଟି ହବ। ତୁମେ ଛୋଟ ଛୁଆ ଚୁଟି କଣ ରଖିବା ଦରକାର କି? ମୁଣ୍ଡ ସଫା କଲା ବେଳକୁ ଖାଲି କେଁ କେଁ ସବୁବେଳେ। ଖାଲି ଚୁଟି ରଖିଲେ କଣ କରିବୁ? ମୁଣ୍ଡ ପୁଣି ଚୁଟି ପୁଣି କେୟାର ନେବା ଦରକାର ନା। ଆଉ ଦେହ ଗୋଟେ ଝିଅ ମୋର ଡ୍ରେସ୍ ପିନ୍ଧିଛି, ତାର ଦେଖନ୍ତୁ କେମିତି ଷ୍ଟିକର ଲାଗିଛି। ତା ଷ୍ଟିକର ଛାଣି ସେ ଡ୍ରେସ୍ ଲଗେଇ ଛିଡ଼ିନି, ଡ୍ରେସ୍ ପିନ୍ଧିଛି। ମୁଣ୍ଡ କୁଣ୍ଡା ହେଇଗଲା, ଡଟା ବନ୍ଧ। ଚୁଡ଼ି ବା ବ୍ୟାଗରେ ଅଛି। ମୁଁ ବ୍ୟାଗ ଚୁଡ଼ି ଧରିଛି ନା କ'ଣ? ଏ ବ୍ୟାଗ ଯୋଉଟା କାଲି ଆଇଛି, ସେଇଟା ଅଛି। କଇଁଚି କାହିଁକି ମା ଆଇଲୁ, ତା ଷ୍ଟିକରଟା କାଟିଦେବା। ଚାଲନ୍ତୁ, ଶୀଘ୍ର ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଆଜି 6ଟା ବାଜିଲାଣି। ଆଲୁ ଯାଉଛୁ। ଟନି, ଟନି ଖାଇଦେଲା, ସେ ତ ଖାଇବ ତିନି ସେ ଝଡ଼ି ଯାଇଛି କେତେ କହିଲ? ମୋ ଟନି କେତେ ଝଡ଼ି ଯାଇଛି ଦେଖନ୍ତୁ। ଚାଲ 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 ଟନି, ଥା ଥା, ଆମେ ଆଉଛୁ।
ଆସିନି।
ହେଇ, ତାଙ୍କ ନମ୍ବରଟା ରଖିଦେଇଥାଅ।
ହଁ, ତମେ ଯିବ ଆମ ଆଣିବା ପାଇଁ। ଗାଡ଼ି କୋଉଠି ରଖିଲ?
ଗାଡ଼ି ବାହାରେ ଅଛି।
ହଁ।
ମୁଁ ଯଦି ଫାଙ୍କା ପାଇଲି ପଳେଇବି।
ହଁ।
ଯା ଯା ଯା, ତାଙ୍କ ଦେଇଦେଲା। ହଁ, ହାପି।
ଏଇ ମୋବାଇଲକୁ।
ଚାଲ ଚାଲ ଚାଲ।
ଇଏ ଭାଇନା, ତମ ନମ୍ବରଟା ମତେ ଦେଇଥାଅ।
ନମ।
ତମ ନମ୍ବରଟା ହେଇଥାଅ, ତମ ନମ୍ବରଟା ମତେ ଦେଇଥାଅ।
700।
ତମେ କୋଉଠି ରହୁଛ?
8426।
8426।
256।
ଏଇ ଦେଖ, ସେ କହିଲେ ମୁଁ ଯିବିନି।
ଟନି।
ଦୌଡ଼ା ନା, ସେ ସେମିତି କାଇଁ ନାହିଁ।
ଟନି, କଣ ହେଲା? ଥା ଥା, ହଁ, ଚାଲ।
ମୁଁ ଯଦି ଗଲି ଭଲ କଥା, ନହେଲେ ତମକୁ ଫୋନ୍ କଲେ ନେଇ ଆସିବ।
ମାରେ ଗୁଞ୍ଜା।
ଏଇ ଯ, ହାତ ବାହାର କରିବୁନି ଆଡ଼କୁ।
ନା।
ପଛକୁ।
ହଁ, ଫୋନ୍ ଲାଗୁନି ବା।
ଓମେନ୍ ହେଲ୍ପଲାଇନ୍ ଟିକେ କିଏ କହିବେ? କୁହନ୍ତୁ। ଜଣେ କହୁଛନ୍ତି, ମା ମଝିରେ କହୁଛନ୍ତି, ମତେ ଶୁଭୁଛି। କେତେ ନମ୍ବର? ଯେମିତି କହିଲେ ଚାଇଲ୍ଡ ହେଲ୍ପଲାଇନ୍ ହେଉଛି 1098, ସେମିତି 181। ମନେ ରଖନ୍ତୁ, 181ରେ ଯଦି ଫୋନ୍ କରିବେ, ରାତି 2ଟାରେ ହେଲେ ବି ମହିଳା ହେଲ୍ପଲାଇନ୍ ସହଯୋଗର ହାତ ବଢ଼େଇବାକୁ ପ୍ରସ୍ତୁତ ଥାଏ। 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 181 ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ? 1098 ବା 1098। ଏବେ ପୋଲିସ ହେଲ୍ପଲାଇନ୍ ନମ୍ବର କେତେ ଅଛି?
ଏବେ ଆମେ ବରମୁଣ୍ଡା ଦୁର୍ଗା ମଣ୍ଡପରେ।
ପୋଲିସ ହେଲ୍ପଲାଇନ୍ ନମ୍ବର 112, 112।
ଦେଖନ୍ତୁ, ରଜ ମହୋତ୍ସବ ହେଉଛି।
ଏଇ ସବୁ ଛୋଟିଆ ଛୋଟିଆ ନମ୍ବର ବି ଆମର ଇନଫର୍ମେସନ ଆମ ପାଖରେ ରଖିବା ନିହାତି ଆବଶ୍ୟକ। କୌଣସି ପରିସ୍ଥିତିରେ, କୌଣସି ସମୟରେ ଯଦି ଆମେ ଗୋଟେ ଅସୁବିଧା ପରିସ୍ଥିତିରେ ପଡ଼ିଛେ, ତାହେଲେ ଏଇ ନମ୍ବରରେ ଆମେ ଫୋନ୍ କରିପାରିବା। ଏବେ କହିବେ, ରାଜ୍ୟରେ ଶିଶୁମାନଙ୍କ ପାଇଁ
ଏଠି ଦେଖନ୍ତୁ, ଆମ ନଣନ୍ଦ ଦେଇଛନ୍ତି, ଷ୍ଟଲ୍ ପକେଇଛନ୍ତି। ଏଇଠି ଆମ ନଣନ୍ଦ, ଆମ ଯା। ଆମର ମିଠା ପାନ।
ହାତ ପଡୁଛି।
ପାଇଲ ବୁବୁକୁ? ପାଇଲ ବୁବୁକୁ? ପାଇଲ?
ନାଇଁ, ମୁଁ ସେ ନାଇଁ। ଏଇଠି ବଇଥବ।
ହାଏ ଲାଗୁଛି ଦେଖନ୍ତୁ। କୋଉଠି ଯାଉଛି?
ଗିନାରେ ଚଲାବ।
ହ୍ୟାଲୋ ଫ୍ରେଣ୍ଡ।
ସେ ପିଲାଟା ବାହାରିନି।
କିଏ? ଓ, ସେ ଯେଉଁ ପିଲାଟା ଯେଉଁ ଇଏ ଭିତରେ ପଶିଯାଇଛି, ଯେଉଁ ଆମର କ'ଣ ବୋରିଂ ଭିତରେ,
ହଁ ବା।
80 ଫୁଟର ବୋରିଂ ଭଳିଆ ହେଉଥିଲା।
ହଁ।
3 ଦିନ ହେଲାଣି ବୋଧେ, ପରଦିନଠୁ ବୋଧେ ପଡ଼ିଛି ବୋଧେ।
ହଁ ବା, ରାହୁଲ ବହୁତ ସାହସୀ, ଆମେ ବହୁତ ଶୀଘ୍ର ଉଦ୍ଧାର କରିବୁ, ଜିଲ୍ଲାପାଳ।
ଆମେ ଏବେ ଯାଇଥିଲୁ ରଜ ଆମର ମହୋତ୍ସବ ଦେଖିବା ପାଇଁ। ଦେଖିକି ଆମେ ଆସିଲୁ। ଆଉ ମାନେ ଇଏ ବହୁତ ଟାୟାର୍ଡ଼ ଲାଗିଲା, ଠିଆ ହେଇକା ଗୋଡ଼ ବିନ୍ଧିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଜଲ୍ଦି ପଳେଇ ଆସିଲୁ, ଗୋଡ଼ ବିନ୍ଧା ହେଉଛି। ରୋଷେଇ ଏପର୍ଯ୍ୟନ୍ତ କରିନି, ଏବେ ମୁଁ ରୋଷେଇ କରିବି। ଏଠି ପିଲାମାନେ ଖେଳନା ଆଣୁଛନ୍ତି ମାର୍କେଟରୁ, ତାକୁ ଧରି ଖେଳୁଛନ୍ତି। ଏଠି ସାର୍ ବସି ଟିଭି ଦେଖୁଛନ୍ତି। ଦେଖନ୍ତୁ, ଆମର ଏଇଟା କେଉଁଠିଟା?
ଏଇ ବା ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। ଆମ ଯେଉଁ ଝାଡ଼ଖଣ୍ଡରେ ଗୋଟେ ପିଲା, ଯେଉଁ ରାହୁଲ ବୋଲି ଗୋଟେ ପିଲାଟା ଯେଉଁ ବୋରିଂ ଭିତରେ ପଶି ପଡ଼ିଯାଇଛି। 80 ଫୁଟର ବୋରିଂ ଯେଉଁ ଥିଲା, ତା ଭିତରେ ପଶିଯାଇଛି। ତାର ଉଦ୍ଧାର କାର୍ଯ୍ୟ ଚାଲିଛି। ଆଜି 3 ଦିନ ହେଲାଣି, ଏପର୍ଯ୍ୟନ୍ତ ବାହାରିନି ସିଏ। ମାନେ ମାନିବାକୁ ପଡ଼ିବ, ଗୋଟେ 10 ବର୍ଷ ପିଲା, ତାର ସାହସକୁ ମାନିବାକୁ ପଡ଼ିବ, ତାର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଯାହା ହଉ, ଭଗବାନ ତାକୁ ଏତିକି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏମିତି ନିଜ ଦମ୍ଭ ମନକୁ ଦୃଢ଼ କରି ସେ ରହୁ। ଆଉ ଟିମ୍ ବି ମାନେ ସବୁ ଆମର ଚେଷ୍ଟା କରୁଛନ୍ତି ତାକୁ ବାହାର କରିବା ପାଇଁ। ପାଖାପାଖି ହେଇଗଲାଣି, ବହୁତ ଜଲ୍ଦି, ବହୁତ ଜଲ୍ଦି ବି ବାହାର କରିଦେବେ ସେମାନେ। ଆଉ ସେ ପର୍ଯ୍ୟନ୍ତ ତାକୁ ଟିକେ ଭଲରେ ରଖିଥାନ୍ତୁ ସେ ବାହାରିବା ପର୍ଯ୍ୟନ୍ତ। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କୋଟି କୋଟି ପ୍ରଣାମ, ପିଲାକୁ ଭଲରେ ରଖନ୍ତୁ ଆଉ ଜଲ୍ଦି ଜଲ୍ଦି ତାକୁ ଉପରକୁ ନେଇ ଆସନ୍ତୁ। ଆଉ ଚେଷ୍ଟା ବି ଚାଲିଛି। ଦେଖନ୍ତୁ, ଟିଭିରେ ଦେଖୁଛନ୍ତି ଆମର। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ଏଠି ଖେଳୁଛନ୍ତି ଆମର। ଆଉ ମୁଁ ଏଠି ଟିକେ ସବୁ ଗଡ଼ୁଛି, ଯିବି ପିଠା କରିବି, ଏଇନାକେ ଖାଇବୁ କ'ଣ। ଆମ ଯା ଆଜି ପୋଡ଼ ପିଠା ପଠେଇଥିଲେ। ଆଉ ପୋଡ଼ ପିଠା ସକାଳେ ଖିଆ ହେଇଥିଲା, ଆହୁରି ପୋଡ଼ ପିଠା ଅଛି, ପୋଡ଼ ପିଠା ଖିଆ ହେବ। ତାପରେ ମୁଁ ପଲମ ପିଠା ବି କରିବି। ପଲମ ପିଠା ବୋଲି ଆମର ଯେଉଁ ତାୱାରେ ଯେଉଁ ପିଠା ହୁଏ, ଗୋଲ ଗୋଲ ହେଇକି ପିଠା, ତା ନାଁଟା ମୁଁ କହିବିନି। ଆଉ ଆମର ଜଣେ ଦେଢ଼ଶୁରଙ୍କ ନାଁ ପଡ଼ିବ, ସେ ନାଁଟା ଆମେ କେହି କହୁନା। ଆମେ ଏଇଟା ପଲମ ପିଠା କହୁଛୁ। ଏଇଟା କରିବି। ପିଲାମାନେ ସେଠି କ'ଣ ଚାଉମିନ ଫାଉମିନ ଖାଇକି ଅଛନ୍ତି, କ'ଣ ଖାଇବେ ନାହିଁ, ଆଉ ବୁଝିକି ସବୁ କିଛି କରିବାକୁ ପଡ଼ିବ। ଏମିତି ସବୁ ଆପଣମାନେ ସମସ୍ତେ ଖାଇସାରିଲେଣି ବୋଧେ, କାରଣ ଏବେ ଆସିକି 10ଟା ବାଜିବ। ଆଉ ମୁଁ ଯାଇଥିଲି ବରମୁଣ୍ଡା, ବରମୁଣ୍ଡାରୁ ପୁଣି ମାନେ ଆମ ନଣନ୍ଦ ଯେଉଁ ପ୍ରୋଗ୍ରାମ୍ କରୁଥିଲେ ବରମୁଣ୍ଡା କହିଥିଲେ, ମୁଁ ବରମୁଣ୍ଡା ପଳେଇଥିଲି। ସେ ବରମୁଣ୍ଡାରେ କିଛି ପ୍ରୋଗ୍ରାମ୍ ହେଉନଥିଲା, ମାନେ ହେଉଥିଲା କିନ୍ତୁ ବାହାର ଲୋକ କରୁଥିଲେ, ଆମ ନଣନ୍ଦ କରୁନଥିଲେ। ପୁଣି ତାଙ୍କର କ୍ୟାମ୍ପଟା ପଡ଼ିଛି ଆମର ଶହୀଦନଗରରେ ଦୁର୍ଗା ମଣ୍ଡପ ପଡ଼ିଆରେ। ପୁଣି ଥରେ ବରମୁଣ୍ଡାରୁ ମୋ ଅଟୋ ରିଜର୍ଭେସନ୍ କରିକି ପୁଣି ଶହୀଦନଗର ଆସିଲି। ଶହୀଦନଗର ଦେଖିଲୁ ସବୁ, ଦେଖି ଦୁଖାକି ଏନ୍ଜୟ କରିକି ଆସିଲୁ। ପିଲାମାନେ ଖେଳନା ହେଲେ, ଏଠି ଆଇସ୍କ୍ରିମ୍ ଆମେ ଖାଇଲୁ, ପିଠା ବି ହେଇଥିଲା, ପାନ ସବୁ ଖିଆ ହେଲା, ଥୁଆ ହେଇଛି ସବୁ। ଠିକ୍ ଅଛି, ଆଜିର ଭିଡ଼ିଓ ତ ମୁଁ ଆଜିର ଭିଡ଼ିଓଟା ମୁଁ ଏତିକିରେ କରୁଛି। କାଲି ଆମର ରଜ ସଂକ୍ରାନ୍ତି, କାଲିର ବି ବହୁତ କିଛି ସ୍ପେଶାଲ୍ ଅଛି। କାଲି ବି ରଜ ପ୍ରୋଗ୍ରାମ୍ ଅଛି, କାଲି ବି ସିଆଡ଼େ ଆମର ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ଅଛି।
ଉତ୍କଳ ରଙ୍ଗମଞ୍ଚ।
କାଲି ଆମେ ସକାଳ 11ଟାରେ ଯିବୁ।
ଉତ୍କଳ ରଙ୍ଗମଞ୍ଚ, ଉତ୍କଳ ରଙ୍ଗମଞ୍ଚ।
ଆମର କାଲିର ପ୍ରୋଗ୍ରାମ୍ ହେଉଛି ଆମର ଜୟଦେବ ବିହାର ଆଉ ଉତ୍କଳ କ'ଣ କେଳୁଚରଣ ବା
ହଁ।
କ'ଣ କେଳୁଚରଣ?
ହଁ, ସେଇଟା କହନ୍ତି କେଳୁଚରଣ ଏକାଡେମୀ।
ଆମର ଜୟଦେବ ବିହାର କେଳୁଚରଣ ଏକାଡେମୀରେ ସେ ପ୍ରୋଗ୍ରାମଟା କାଲି ହେବ। ଆମର ମାନେ ଆମର ଶହୀଦନଗର ଦୁର୍ଗା ମଣ୍ଡପ ପୂଜା ତରଫରୁ ସେଇଟା ହେଉଛି କାଲି। ସେଠି ଆମେ ଆମ ସାର୍ ଏଠି ଅଛନ୍ତି ମେମ୍ବର, ସେଥିପାଇଁ କାଲି ସେଠି ପ୍ରୋଗ୍ରାମ୍ ହେଉଛି। କାଲି ଖାଇବା ପିଇବା ସବୁ ସିଆଡ଼େ, ଲଞ୍ଚ ଫଞ୍ଚ କରିକି ଏକାଥରେ ଆସିବୁ। ପୁଣି ଘଣ୍ଟା ରେଷ୍ଟ ନେଇକି ପୁଣି କାଲି ଦୁର୍ଗା ମଣ୍ଡପ ପୁଣି ପ୍ରୋଗ୍ରାମ୍ ସେଠି ଯିବୁ। ଭିଡ଼ିଓଟା ଶୁଭୁଛି ଯେ ହେଲା କି? ଆଉ ଏମିତି ଏନ୍ଜୟ କରୁଛୁ ରଜ 3 ଦିନ। ମୁଁ ଏଇଥିପାଇଁ ଘରୁ ପଳେଇ ଆସିଲି, ଗରମ ହେଉଛି ବୋଲି। କାରଣ ଘରେ ତ ରହିଲେ କୁଆଡ଼େ ବୁଲି ଯାଇପାରିବୁନି, କିଛି ନାହିଁ। ଏଇଥିପାଇଁ ଏଠି ଆସିକି ଏନ୍ଜୟ କରୁଛୁ। ଠିକ୍ ଅଛି, ଆମେ ପୁଣି କାଲିର ଭିଡ଼ିଓରେ କ'ଣ ଏନ୍ଜୟ କରୁଛୁ, କ'ଣ ଦେଖୁ ଇଏ କରୁଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।